ଘନେଇଲା କର୍ଣ୍ଣାଟକ ସଙ୍କଟ। ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରି ଇସ୍ତଫା ଦେଲେ ଏକମାତ୍ର ସ୍ୱାଧୀନ ବିଧାୟକ। ଏପଟେ ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ବୈଠକ। ବିଜେଡିର ପାଟକୁରା ନିର୍ବାଚନ ପ୍ରସ୍ତୁତି। ଦଳର ଛାମୁଆ ନେତା ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ଥିଲେ ବହୁ ମନ୍ତ୍ରୀ ଓ ବିଧାୟକ। ଆଗ୍ରା ଯମୁନା ଏକ୍ସପ୍ରେସୱେରେ ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ଗଠନ ହେଲା ତଦନ୍ତ କମିଟି। 24 ଘଣ୍ଟା ଭିତରେ ରିପୋର୍ଟ ତଲବ। ଡ୍ରାଇଭର ଶୋଇପଡ଼ିଥିବାରୁ ଅଘଟଣ ସନ୍ଦେହ। ଦୁର୍ଘଟଣାରେ ଯାଇଛି 29 ଜୀବନ। ନୟାଗଡ଼ ଦଶପଲ୍ଲାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପରସ୍ପରକୁ ଧକ୍କା ଦେଲା 3 କାର, 12 ଆହତ, 7 ଗୁରୁତର। ସେପଟେ ମୟୂରଭଞ୍ଜ ଉଦଳାରେ ବ୍ୟାଣ୍ଡ ପାର୍ଟି ଗାଡ଼ି ଓଲଟି 9 ଆହତ। ଏବଂ ଆଜି ହେରା ପଞ୍ଚମୀ। ଶରଧାବାଲିକୁ ଆସି ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।